ଏଜେଣ୍ଟଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲେ ବିଶ୍ରା ଥାନାଧିକାରୀ ବିକାଶ ସ୍ୱାଇଁ। ଗତ 24/9/2018 ତାରିଖ ସନ୍ଧ୍ୟା ପ୍ରାୟ 6ଟାରେ ନୟାବସ୍ତି ବିଶ୍ରାରୁ ମହିଳା ଏଜେଣ୍ଟ ଜଣକ ଟଙ୍କା କଲେକ୍ସନ କରି ନିଜ ଅଫିସ ରାଉରକେଲାକୁ ଫେରୁଥିବା ସମୟରେ ଦୁଇ ଜଣ ଅଜଣା ଯୁବକ ତାଙ୍କୁ ଧକ୍କା ମାରି ଫୋପାଡ଼ି ଦେବା ସହ ଗାଡ଼ିରେ ଥିବା ବ୍ୟାଗ୍ ସହ ମୋଟ 1,90,000 ଟଙ୍କା, tablet, mobile phone, power bank, charger ଓ ଅନ୍ୟାନ୍ୟ କାଗଜପତ୍ର ଧରି ଫେରାର ହୋଇଯାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆଜି ସକାଳେ ସମ୍ପୃକ୍ତ ଯୁବକ ନୟାବସ୍ତିରୁ ଲାଲୁ ଓରଫ ଅବୁଜାର ଗଫାରୀ ଓ ବାବୁ ଓରଫ ଆକବର ଅଲିଙ୍କୁ ନୟାବସ୍ତିରେ ଗିରଫ କରିବା ସହ ଲୁଟ୍ ଟଙ୍କାରୁ ମୋଟ 1,23,900 ଟଙ୍କା, ଲୁଟ୍ ଟାବ୍ଲେଟ୍, ପାୱାର ବ୍ୟାଙ୍କ ସବୁକୁ ଜବତ କରିବା ସହ ବ୍ୟାଗ୍, ଅଫିସ କାଗଜପତ୍ର ଇତ୍ୟାଦିକୁ ବିଶ୍ରା ରେଲୱେ ଷ୍ଟେସନ ନିକଟ ବୁଦା ଭିତରେ ଲୁଚାଇଥିବା ଜାଗାରୁ ଅଭିଯୁକ୍ତମାନେ ଦେବାରେ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ବିଶ୍ରା ଥାନାଧିକାରୀ ବିକାଶ ସ୍ୱାଇଁଙ୍କୁ ଏସ୍ଆଇ ପ୍ରଦୀପ ସେଠୀ, ଏସ୍ଆଇ ମାନସ ପ୍ରଧାନ, ପୁଷ୍ପା ନାୟକ, ଲିଲି ନାୟକ, ଏସ୍ଆଇ କୁଞ୍ଜ ପ୍ରଧାନ ଓ ମନୋଜ ମାହାତ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।